ଆଙ୍ଗୁଠିରେ 3 ଘଣ୍ଟା 35 ମିନିଟ୍ ହକି ଷ୍ଟିକ୍ ବାଲାନ୍ସ। ପୂର୍ବରୁ 2 ଘଣ୍ଟା 22 ମିନିଟ୍ 22 ସେକେଣ୍ଡର ରେକର୍ଡ ଭାଙ୍ଗି ସେ ସ୍ଥାପନ କରିଛନ୍ତି କୀର୍ତ୍ତିମାନ, ସୃଷ୍ଟି କରିଛନ୍ତି ନୂଆ ରେକର୍ଡ। ବଲାଙ୍ଗୀର ଜିଲ୍ଲା ଜାମୁରଝୁଲା ଗାଁର ରାଜଗୋପାଳ ଭୋଇ ଗୋଟିଏ ଆଙ୍ଗୁଠିରେ ହକି ଷ୍ଟିକ୍ ଧରି ରେକର୍ଡ ସୃଷ୍ଟି କରିବା ପାଇଁ ସେ ପ୍ରାୟ ଦେଢ଼ ବର୍ଷ ହେଲା ପ୍ରୟାସ ଜାରି ରଖିଥିଲେ।
ଆଟେମ୍ପ୍ଟ ସାର୍ ବହୁତ ବଢ଼ିଆ ସକ୍ସେସଫୁଲି ହେଇଛେ। ତ ଆଉ ସେଟା ତାର ପ୍ରୋସିଜର୍ ଅଛେ। ଏଇଟା ଆଜି ସକ୍ସେସଫୁଲି ଆଟେମ୍ପ୍ଟ ହେଇଛେ, ବଟ୍ ତାର ପ୍ରୋସିଜର୍ ଅଛେ କି ସେଟା 12 ୱିକ୍ ପରେ ତାର ଫେର୍ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରୁ ଫେର୍ ତାର ପ୍ରୋସିଜର୍ ସେଟା ଆଇବା ସାର୍। ଦେଢ଼ ବର୍ଷ ହେଲା ସାର୍, ଏଇଟା ନେଇକରି ମୁଇଁ କଣ୍ଟିନ୍ୟୁ ମେହନତ କରୁଥିଲି ସାର୍, ଆଉ ବହୁତ ପରିଶ୍ରମ କରିଥିଲି। ଆଉ ଯେନ୍ଟାକି ତାର ପୂର୍ବ ରେକର୍ଡ଼ ସାର୍ ବାଙ୍ଗାଲୋରର ହିମାଂଶୁ ଗୁପ୍ତାଙ୍କ ନାଁରେ ଥିଲା 2 ଘଣ୍ଟା 22 ମିନିଟ୍। ଆଜି ମୁଇଁ ସେଟା 3 ଘଣ୍ଟା 35 ମିନିଟ୍ କରି କରି ସେ ରେକର୍ଡ଼ଟାକେ ମୁଇଁ ଭାଙ୍ଗିଛେ। ବଟ୍ ସେଟା ସାର୍ ଅଫିସିଆଲି ନେଇ ଆଇବା ତାଲ୍, ସେଟା ହେବା ଲାଗି 3 ମାସ ଲାଗ୍ସି ସାର୍। ରେକର୍ଡ଼ ଟାଇଟଲ୍ର ନାମ ହେଉଛି sir longest duration balancing a hockey stick, ଯେନ୍ଟାକି ସାର୍ ଗୋଟେ ଉଙ୍ଗୁଲିରେ ସାର୍ ସେଟା ତାର ମାନେ 3 ଘଣ୍ଟା 35 ମିନିଟ୍ ମୁଇଁ ରଖିକି ତାର ମାନେ ରେକର୍ଡ଼ଟା ମୁଇଁ ଭାଙ୍ଗିଛେ ସାର୍।
ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ପାଇଁ ଆଜି ଗୋଟେ ଖୁସିର ଦିନ। ଏଇ ଜିଲ୍ଲାର ରାଜଗୋପାଳ ଭୋଇ, ଯିଏକି balancing of hockey stick for ମାନେ ଲଙ୍ଗର ଟାଇମ୍ ସେ ଆଟେମ୍ପ୍ଟ ନେଇଛନ୍ତି ଏବଂ ଅଲରେଡ଼ି ସେ ରେକର୍ଡ଼କୁ ବ୍ରେକ୍ କରିକିରି ବର୍ତ୍ତମାନ ନୂଆ ରେକର୍ଡ଼ କରିବାରେ ସେ ଲାଗିଛନ୍ତି। ଏଇ ଇଭେଣ୍ଟ ଏଇଠି ଆୟୋଜନ କରିବା ପାଇଁ ଯେଉଁ ଆମର ୱାର୍ଲଡ଼ ଲେଭେଲ୍ ମାନେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ଯେଉଁ ରେକର୍ଡ଼ କରିଛନ୍ତି ସତ୍ୟପ୍ରିୟ ଭୋଇ, ତାଙ୍କର ଉଦ୍ୟମରେ ଆଜି ଏଇ ଇଭେଣ୍ଟଟା ଏଇଠି ଅନୁଷ୍ଠିତ ହେଉଛି। ଏବଂ ଆଜି ନିଶ୍ଚିତ ଭାବରେ ଆମ ପାଇଁ, ଆମ ସମସ୍ତଙ୍କର ପାଇଁ ଗର୍ବର ଦିନ ଯେ ବଲାଙ୍ଗୀରର ଜଣେ ଯୁବକ ସେ ଆଜି ବିଶ୍ୱରେ ରେକର୍ଡ଼ କରିଛନ୍ତି ହକି ଷ୍ଟିକ୍ ବାଲାନ୍ସିଂରେ। ଏବଂ ଆଗାମୀ ଦିନରେ ଆମେ ଏହିପରି ନୂଆ ଯୁବକମାନଙ୍କୁ ପାଇବା, ସେମାନେ ଅଲଗା ଇଭେଣ୍ଟରେ ମଧ୍ୟ ବିଶ୍ୱରେ ରେକର୍ଡ଼ କରିବେ।
ପଞ୍ଚମ୍ୟାନ୍ ସତ୍ୟପ୍ରିୟ ପ୍ରଧାନଙ୍କ ରେକର୍ଡ ଦେଖି ରାଜ ଅନୁପ୍ରାଣିତ ହୋଇଥିଲେ। ଶେଷରେ କର୍ଣ୍ଣାଟକର ହିମାଂଶୁ ଗୁପ୍ତାଙ୍କ ରେକର୍ଡ ଭାଙ୍ଗିବାରେ ସକ୍ଷମ ହୋଇଥିଲେ। ହିମାଂଶୁ ଗୋଟିଏ ଆଙ୍ଗୁଠିରେ 2 ଘଣ୍ଟା 22 ମିନିଟ୍ 22 ସେକେଣ୍ଡ ଯାଏ ହକି ଷ୍ଟିକ୍ ଧରି ରେକର୍ଡ ସ୍ଥାପନ କରିଥିଲେ।
ଆଜି ଯେନ୍ ରେକର୍ଡ଼ଟା ଥିଲା, ଏଇଟା ଗୋଟେ ଫିଙ୍ଗରରେ ଗୋଟେ ହକି ଷ୍ଟିକ୍କେ ସବୁଠାରୁ ବେଶୀ ଟାଇମ୍ ବାଲାନ୍ସ କରବାରଟା। ତାର ପୂର୍ବ ରେକର୍ଡ଼ ଥିଲା ବେଙ୍ଗଲୁରୁର ହିମାଂଶୁ ଗୁପ୍ତା ନାଁରେ, ଯେନ୍ଟାକି 2 ଘଣ୍ଟା 2 ମିନିଟ୍, 2 ଘଣ୍ଟା 22 ମିନିଟ୍ 22 ସେକେଣ୍ଡର ରେକର୍ଡ଼ ଥିଲା। ଆଜି ଅଲରେଡ଼ି ରାଜଗୋପାଳ ଭୋଇ, ଯିଏକି ଆମରି କଣ୍ଟାବାଞ୍ଜିର ପିଲା, ସେ ଅଲରେଡ଼ି ରେକର୍ଡ଼ଟା ବ୍ରେକ୍ କରିସାରିଛେ। ଆଉ ଏ ରେକର୍ଡ଼ଟା ମାନେ ଯେନ୍ତା ଗୋଟେ ଫର୍ମାଲିଟି କରାହେସି ଗିନିଜ୍ ତରଫରୁ ଯେ ଆଜି ରେକର୍ଡ଼ ଆଟେମ୍ପ୍ଟ ହେଲା, ଆଟେମ୍ପ୍ଟର ସବୁ ଏଭିଡେନ୍ସ କଲେକ୍ଟ କରାଯିବା, ସବମିଟ୍ କରାହେବା, ତାର ଗୋଟେ ଫର୍ମାଲିଟି ରହିଛି, ଲାଷ୍ଟରେ ସାର୍ଟିଫିକେଟ୍ ଆଇବା। ତ ଅଲରେଡ଼ି ଆଜି ଆଟେମ୍ପ୍ଟରେ ସକ୍ସେସଫୁଲି ସେ ରେକର୍ଡ଼ଟାକେ ବ୍ରେକ୍ କରିସାରିଛି। ତ ରାଜଗୋପାଳ ଭୋଇକେ ମୁଇଁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣାଉଛେ।
କଠିନ ଅଧ୍ୟବସାୟ ଓ ନିଷ୍ଠା ରାଜକୁ ଦେଇଛି ସଫଳତା। ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ତାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।